ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ପୋଲିସର ବଡ଼ ଆକ୍ସନ। ବନ୍ଧା ହୋଇଛନ୍ତି ଅତୁଲଙ୍କ ସ୍ତ୍ରୀ ନିକିତା। ନିକିତାଙ୍କ ସହିତ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ଆତ୍ମହତ୍ୟା ପାଇଁ ଉସୁକାଇଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ନିକିତା ଗୁରୁଗ୍ରାମରୁ ଗିରଫ ହୋଇଥିବା ବେଳେ ତାଙ୍କ ମା ଏବଂ ଭାଇ ପ୍ରୟାଗରାଜରୁ ଗିରଫ ହୋଇଛନ୍ତି। ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେପଟେ ଗିରଫଦାରୀ ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମୃତ ଅତୁଲଙ୍କ ବାପା। ଏହା ନିକିତାଙ୍କ ନିକଟରୁ ନାତିକୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସେ ଅପିଲ କରିଛନ୍ତି। ଗତ 9 ତାରିଖରେ ଆତ୍ମହତ୍ୟା କରିଥିଲେ ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ମୃତ୍ୟୁ ପୂର୍ବରୁ ଦେଢ଼ ଘଣ୍ଟାର ଭିଡିଓ ଏବଂ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ନିଜ ଆତ୍ମହତ୍ୟାର କାରଣ ଲେଖିଯାଇଥିଲେ।
हो गई, हमारे पोते को हम कहाँ रखे हुए हैं, कि मार दी है कि जिंदा है, वो भी हम नहीं देख पा रहे हैं। हमारी यही गुहार है कि हमारा पोता हमको देखने को और हमारे पास रहे, और कोई गुहार नहीं। धन्यवाद है पुलिस वालों को, हमारी कानून व्यवस्था को हम धन्यवाद देते हैं जो कम से कम मेरी गुहार उन लोग सुन करके और इतना बड़ा हमको राहत दिए हैं। ये बहुत बड़ी राहत की बात है। कम से कम उन लोग के गिरफ्तार तो है। एकदम हम अस्थि कलश लेके आए, जबकि हिंदू में हमारे यहाँ ऐसा होता नहीं है और हम पूजा पाठ करने वाले लोग हैं, लेकिन तब भी हम लेके आए हैं। न्याय नहीं मिलेगा तो अंतिम यही मेरे पास विकल्प है और दूसरा कोई विकल्प नहीं।
ତେବେ ଆସନ୍ତୁ ଶୁଣିବା ସ୍ତ୍ରୀ ନିକିତାଙ୍କ ବିଷୟରେ କ'ଣ ଅଭିଯୋଗର ଫର୍ଦ୍ଦ ରଖିଥିଲେ ଅତୁଲ ସୁଭାଷ।
तो मेरा मानना है कि मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा, है ना। मेरे ही टैक्सेस के पैसे से ये कोर्ट, ये पुलिस सिस्टम मुझे और मेरी फैमिली को और बाकी लोगों को भी हैरास करेगा जो अच्छे लोग हैं। तो जो सप्लाई है वैल्यू का, उसी को खत्म कर देना चाहिए। और anyway they gave me a suggestion, suggestion क्या, they told me to commit suicide and I think they are right. That's the right solution what they've suggested me. So I'm gonna take my life now. Also, मेरी कुछ आखिरी इच्छाएं भी बताना चाहूंगा मैं। तो मेरी कुछ आखिरी इच्छाएं जो हैं ये हैं, ज्यादा मुझे उम्मीद तो नहीं है, लेकिन अभी भी मैं अपनी वाइफ को बोलूंगा कि उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे। और I think she should have done it with me, she should have given the child to me, but मुझे बच्चे से अलग रख के दुख पहुंचाने के लिए उसने किया है, जबकि उसे भी पता है वो बच्चे को रेज करने में अक्षम है। खुद ही बोली कि मैं बच्चे के पाल परवरिश के लिए पैसे भी नहीं है अगर तुम्हारे पास, तो हमें दे दो बच्चा।
ତେବେ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେଉଁ ଅତୁଲଙ୍କ କଥା କୁହାଯାଉଛି ଆତ୍ମହତ୍ୟା କଲେ ଏବଂ ଇଏ ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ ସହିତ ସୁଇସାଇଡ୍ ଭିଡିଓ ମଧ୍ୟ ସେ ଜାରି କରିଥିଲେ। ତେବେ ବର୍ତ୍ତମାନ ଆତ୍ମହତ୍ୟା ପାଇଁ ଉସୁକାଇଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଯାହା କୁହାଯାଉଛି, ଏବଂ ସେ ବାବଦରେ ତିନି ଜଣଙ୍କୁ ଗିରଫ ମଧ୍ୟ କରିସାରିଲାଣି ପୋଲିସ। ବିଏନ୍ଏସ୍ର କେଉଁ କେଉଁ ଧାରା ଏମାନଙ୍କ ପାଇଁ ଉଦ୍ଦିଷ୍ଟ?
ଦେଖନ୍ତୁ, ଯଦି କହିବେ ଧାରାର କଥା ଯଦି କହିବେ, ତାହେଲେ ୟାଙ୍କ ନାଁରେ ଯୋଉ ମେନ୍ ଧାରାଟି ଲାଗିବ ଆବେଟମେଣ୍ଟ ଅଫ ସୁଇସାଇଡ, ଅର୍ଥାତ୍ 306 ଟା ମୁଖ୍ୟ ଯୋଉଟା ଆଇପିସି ର। ବର୍ତ୍ତମାନ ସେଟା ଯଦି ଆପଣ ବିଏନଏସ୍ କଥା କହିବେ ତାହେଲେ 108। ଏଥିରେ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ସଜାର ପ୍ରାବିଧାନ ରହିଛି ଯଦି ଆପଣ କହିବେ। ତ ଏମାନଙ୍କ ନାଁରେ ଏଇଟା ହଉଛି ମୁଖ୍ୟ ଦଫା ଲାଗିବ ଏମାନଙ୍କ ବିରୁଦ୍ଧରେ। ତେଣୁ ଏଥିରେ ଏମାନେ ଆଉ ଖସିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ। କାହିଁକି ଗୋଟେ ଯୋଉ ସୁଇସାଇଡାଲ ର ଯୋଉ ତାଙ୍କର ଯୋଉ ନୋଟଟା ରହିଥାଏ ଏବଂ ସୁଇସାଇଡାଲ ଯୋଉ ଭିଡିଓ ରହିଥାଏ, ଯଦି ଆପଣ ଏସ୍ ଏସ୍ ଚିନାରା ଭର୍ସେସ ବିଜୟ କୁମାର ମହାଜନ ଆଣ୍ଡ ଆନଦର୍ସ, 2012 ଅଗଷ୍ଟ 2010 ତାରିଖରେ ଯୋଉ ଜଜମେଣ୍ଟଟା ହେଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ଅନରେବୁଲ ଜଷ୍ଟିସ ଡି ଭଣ୍ଡାରୀ ମାନଙ୍କର ଯୋଉ ଜଜମେଣ୍ଟ ଅଛି, ଏଥିରେ ମାନ୍ୟବର ଆପେକ୍ସ କୋର୍ଟ ପୁରା ଅତି ସୁନ୍ଦର ଭାବରେ କ୍ଲିୟର କରିକି ବର୍ଣ୍ଣନା କରି କହିଛନ୍ତି ଯେ ଯୋଉଠି ଗୋଟେ ଭିଡିଓଗ୍ରାଫି ହଉ କିମ୍ବା ଯୋଉଟା ସମସ୍ତ ପ୍ରମାଣପତ୍ର ଯୋଉଟାକୁ ଆଧାର କରିଗଲା, ସେଠି ଆଉ କୌଣସି ପ୍ରକାର ଖସିବାର ଚାନ୍ସେସ୍ ନାହିଁ ଆକ୍ୟୁଜଡ ଯଦି ଆପଣ କହିବେ। ଏଇଭଳି ମାନେ ଆପଣଙ୍କର ଯଦି କହିବେ ଆମର ପୂର୍ବର ଯୋଉ ଅନରେବୁଲ ଚିଫ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଗୋଟେ ଅତି ସୁନ୍ଦର ଜଜମେଣ୍ଟ ରହିଛି, ଅର୍ଣ୍ଣବ ମନୋରଞ୍ଜନ ଗୋସ୍ୱାମୀ ଜଜମେଣ୍ଟଟା, 27 ନଭେମ୍ବର 2020ରେ ଯୋଉ ଜଜମେଣ୍ଟଟା ପ୍ରୋନାଉନ୍ସ ହେଇଥିଲା। ଏ ଜଜମେଣ୍ଟରେ ବି ମାନ୍ୟବର ଯଦି Honourable Justice, Chief Justice of India DY Chandrachud ଅତି ସୁନ୍ଦର ଭାବରେ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ତାଙ୍କ ଶାଶୁ ହୁଅନ୍ତୁ, ତାଙ୍କର ସ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କ ଶଳା, ଏଇ ଯୋଉ ତିନି ଜଣ ଯାକ ଯୋଉ ତାଙ୍କର ଯୋଉ ମୃତ୍ୟୁ ପାଇଁ ଏଇମାନେ ସବୁ ଯୋଉ ଦାୟୀ ବୋଲି ସେ ଭିଡିଓଗ୍ରାଫି କରିଛନ୍ତି ଏବଂ ଯୋଉ 24 ପେଜର ଯୋଉ ମାନେ ରିଟିନ୍ ନୋଟଟାକୁ ଛାଡି ଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଏଭିଡେନ୍ସ ହବ। ଏମାନେ ଆଉ ଖସିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।